ବଦଳିବ ବଲାଙ୍ଗୀରର ଭାଗ୍ୟ। ମରୁଡ଼ି ପ୍ରବଣ ଜିଲ୍ଲାକୁ ଜଳସେଚନ ବାଧା ଦୂର ହେବ। ଜୋରସୋରରେ ଆଗେଇ ଚାଲିଛି ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ କାମ। ଏବେ ସୁଦ୍ଧା ଡ୍ୟାମ୍ କାମ 45% ଏବଂ ସ୍ପିଲୱେ କାମ 78% ସରିଛି। 2024 ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ମାଟିବନ୍ଧ ଉପରେ ଚାଲିଛି ଜେସିବି, କାମରେ ଲାଗିଛନ୍ତି ଶ୍ରମିକ। ଜୀବନ୍ୟାସ ପାଇବାକୁ ଯାଉଛି ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ବିସ୍ଥାପିତଙ୍କ ବିରୋଧ ଯୋଗୁଁ 2008ରୁ ବନ୍ଦ ପଡ଼ିଥିବା ପ୍ରକଳ୍ପ କାମ ଜୋରସୋରରେ ଆଗେଇ ଚାଲିଛି। ଏବେ ସୁଦ୍ଧା ଡ୍ୟାମ୍ କାମ 45% ଓ ସ୍ପିଲୱେ କାମ 78% ସରିଛି। 2022 ସୁଦ୍ଧା ସ୍ପିଲୱେ କାମ ଏବଂ 2023 ସୁଦ୍ଧା ଡ୍ୟାମ୍ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2024 ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଡ୍ୟାମ୍ର 44.9%, nearly 45% ସରିଛି। ଆଉ ସ୍ପିଲୱେର 78.28% ସରିଛି। ଆଉ ଡ୍ୟାମ୍ କାମ ସରିବ ଆକ୍ଚୁଆଲି ଜାନୁଆରୀ ଜୁନ୍ 2023ରେ ସରିବ। ଆଉ ସ୍ପିଲୱେର ଜୁନ୍ 2022ରେ ସରିବ। ଗାଁ ଏବେ ଇଭାକୁଏସନ୍ ଲୋକମାନଙ୍କର ଚାଲିଛି। ଲୋକମାନଙ୍କୁ ଆମେ ଗାଡ଼ି ଦେଉଛୁ ସେମାନଙ୍କର ଜିନିଷପତ୍ର, ମାନେ ସେମାନେ ଟ୍ରାନ୍ସପୋର୍ଟେସନ୍ ପାଇଁ। ଆଉ ସେମାନେ ତାଙ୍କର ନିଜ ସୁବିଧାରେ ଆକ୍ଚୁଆଲି ଜିନିଷପତ୍ର ଗୁଡ଼ା ନେଇକି ଯାଉଛନ୍ତି। କଇଣ୍ଡାପାଲିର 156 ଇଭାକୁଏସନ୍ ହେଇଛି। ଆଉ ଆମର ଖୁଣ୍ଟପାଲର 178 ଇଭାକୁଏସନ୍ ହେଇଛି। ଆମର ଟାର୍ଗେଟ୍ ଅଛି 7 ସେପ୍ଟେମ୍ବର ସୁଦ୍ଧା।
ତେବେ ପ୍ରକଳ୍ପ ପାଇଁ ଯେମିତି କେହି ବିସ୍ଥାପିତ ନିଜ ଅଧିକାରରୁ ବଞ୍ଚିତ ହେବେନି, ସେ ନେଇ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ପାଇଁ 29 ଖଣ୍ଡ ଗାଁ ଉଚ୍ଛେଦ ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 3ଟି ଗାଁରେ ଚାଲିଛି ଉଚ୍ଛେଦ କାମ। ସମସ୍ତଙ୍କୁ ଥଇଥାନ ବ୍ୟବସ୍ଥାରେ ସାମିଲ କରାଯାଇ ଉଚିତ କ୍ଷତିପୂରଣ ଦିଆଯାଉଥିବା ବେଳେ କିଛି ସ୍ଥାନରେ ତାହା ହେଉନଥିବା ଅଭିଯୋଗ ହୋଇଛି।
ପ୍ରକଳ୍ପରେ ଗୁଡ଼ାଏ ଗାଁ ଉଚ୍ଛେଦ ହେଇଯାଉଥିଲା, ଯେନ୍ମାନଙ୍କର କି କିଛି ଅନ୍ୟାନ୍ୟ ସୋର୍ସ ନାଇଁ ଥାଇ, ସେମାନେ ସବୁବେଳେ ଚାହୁଁଥିଲେ ଯେ ଏଇ ଜିନିଷଟା ନାଇଁ ହଉ ବୋଲି। ଏଥିର୍ ଲାଗି ବହୁତ ଆନ୍ଦୋଳନ ବି ଚାଲିଛି, ରାଜରାସ୍ତାକେ ଓହ୍ଲେଇଛନ୍ ବହୁତ, ମାନେ ବଲାଙ୍ଗୀରର ବହୁତ ବୁଦ୍ଧିଜୀବୀ ମାନେ ବି ତାଙ୍କୁ ବିରୋଧ ବି କରିଛନ୍। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାକେ ବିଚାରକେ ନିଆଗଲା, ଓଡ଼ିଶା ସରକାର ତାକେ ମାନ୍ୟତା ଦେଲେ ଯେ ଏଇଟା ହେବା ହିଁ ହେବା, ଯେନ୍ଟାକି ସମସ୍ତେ ଲୋକମାନେ ସେଟା ଲାଷ୍ଟକୁ ପରିଶେଷରେ ସେଟା ସରେଣ୍ଡର କରିଥିଲେ।
20 ବର୍ଷରେ ଲୋୟର ସୁକତେଲ ବହୁତ ଦୁଃଖ ବାଦ ବିବାଦରେ ହେଇଛେ। ଆର୍ ଆମେ ଭାବୁଥିଲୁ ଯେ ଇଟା ବାସ୍ତବିକ ରୂପ ପାଇବା କି ନି ପାଏ ବୋଲିକରି, ଯାର୍ ଫଳରେ ଏହାଚିନ୍ ଦେଖ୍ବାକେ ମିଲୁଛେ ଯେନ୍ଟାକି ବାସ୍ତବିକ ରୂପ ମିଲୁଛେ। ଆମେ ସପନରେ ସପନ ରହିଯିବା କେଁ ଲାଇଫ୍ ଲାଇନ୍ ବୋଲିକରି ଭାବୁଥିଲୁ, ଯେନ୍ଟାକି ଏହାଚିନ୍ ବାସ୍ତବିକ ରୂପ ପାଇଛେ। ସେଥିର୍ଲାଗି ବଲାଙ୍ଗୀରବାସୀ ହିସାବରେ ଗୋଟେ ବହୁତ ଖୁସି ଲାଗୁଛେ, ନିଜକେ ପ୍ରାଉଡ଼ ବି ଫିଲ୍ କରୁଛେ ଯେ ଏଥିର୍ଲାଗି ଆମେ ଆନ୍ଦୋଳନରେ ବି ସାମିଲ ହେଇଥିଲୁ।
ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଜଳକଷ୍ଟ ଦୂର ହେବା ସହ 51,000 ହେକ୍ଟର ଚାଷ ଜମି ଜଳସେଚିତ ହେବ।
ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ହେବ ସାକାର। ଅତିଶୀଘ୍ର ସମ୍ପୂର୍ଣ୍ଣ ହେବ ଲୋୟର ସୁକତେଲ ପ୍ରକଳ୍ପ କାମ। ଏଥିପାଇଁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ତେବେ 2024 ପର୍ଯ୍ୟନ୍ତ ଡେଡଲାଇନରେ କାମ ସାରିବାକୁ ଯୋଜନା ରଖିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।